Welcome to my YouTube channel Mita Vlog Lifestyle. Hello guys. ତ ଫ୍ରେଣ୍ଡସ୍,
ହ୍ୟାଲୋ ଗାଇସ୍।
ଆପଣମାନଙ୍କୁ ଶୁଭ ସକାଳର welcome. ତ ଆଜି ସକାଳୁ ସକାଳୁ ମର୍ଣ୍ଣିଂରୁ ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଫ୍ରେଶ୍ ବି ପୁରା ଲାଗୁଛି, କାହିଁକିନା ମର୍ଣ୍ଣିଂ ନା, ତ ସେଥିପାଇଁ। ତ ଆମେ ତ ଗାଧେଇ ପାଧେଇ ଆସିସାରିଲୁଣୁ, ସବୁ କାମ ସରିଲାଣି। ଆଉ ମୋର ବି କିଛି ଘରେ କାମ ଥିଲା, ଠାକୁର ପାଖରେ ପୂଜାପୂଜି, ତ ସେ କାମ ଅଲରେଡ଼ି କେତେବେଳୁ ଖତମ ହେଇସାରିଲାଣି। ଆଉ ଗୋଟେ ଇଣ୍ଟରେଷ୍ଟ କଥା କି ମୁଁ ଆପଣମାନଙ୍କୁ ଗୋଟେ କ'ଣ ସରପ୍ରାଇଜ୍ ଦେବାକୁ ଯାଉଛି। ସରପ୍ରାଇଜ୍ କ'ଣ କି ଆମେ ଏବେ ଆଜି ଗୋଟେ ଜାଗାକୁ ବୁଲିଯିବୁ।
मैं क्या करूं फिर, जॉब छोड़ दूं?
ତ ସେଲା ହେଲା ମୁଁ କହିଦେଉଛି ବି ଜାଗା ନାଁଟା, ତ ହିଣ୍ଟସ୍ ଦେଉଛି, ଆପଣମାନେ କହିପାରିବେ କି କମେଣ୍ଟରେ, ମୁଁ ଭାବୁଛି। ତ ଆମେ ଆଜି ଯାଜପୁର ଟାଉନରେ ଯାଜପୁର ଯିବୁ।
अरे, कहना क्या चाहते हो?
ତ ଯାଜପୁରରେ ବିରଜା ମା, ଆପଣମାନେ ଜାଣିଥିବେ କି ଯାହାକି ବିରଜା ମା ଆମ ଯାଜପୁର ଟାଉନ।
ସେ କଣ କଣ କହିଦେଲା, ଆଉ କିଛି ନାହିଁ।
ତ ଯାଜପୁର ଟାଉନରେ ପୁରା ଫେମସ୍, ଆପଣମାନେ ଜାଣିଛନ୍ତି ମା ବିରଜା। ଏଇଠି ମାନେ ସମସ୍ତେ ହିଁ ଜାଣିଥିବେ, ମୁଁ ଜାଣିଛି ଏଇଟା ମା ବିରଜା ଯାଜପୁର ଟାଉନରେ ଫେମସ୍। ତ ସେଇଠିକି ଆମେ ଯିବୁ ଆଜି ଆପଣମାନଙ୍କ ସହିତ ଦେଖା କରିବା ପାଇଁ। ତ ଆମେ ଅର୍ଚିତା, ମୁଁ ଆଉ ମୋ ମାମୁଁଙ୍କ ପୁଅ ଲକି ଆଉ ସାନ ମାମୁଁଙ୍କ ପୁଅ କୁଲୁଆ, ତ ତିନି ଚାରି ଜଣ ଆମେ ମିଶିକି ଆଜି ଯିବୁ। ତ ଚାଲନ୍ତୁ ଯିବା। ଏମିତି କ'ଣ ମାଆଙ୍କ ମନ୍ଦିର ହେଇଛି ଭଲସେ ତ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଆପଣମାନେ
क्या बोला तूने?
ଥମ୍ବନେଲରୁ ଜାଣିପାରୁଥିବେ କି କେମିତି ହେଇଥିବ ଜାଗାଟା, ହେଲା କି? ତ ପୁରା ମୋତେ ତ ବହୁତ ହିଁ ସୁନ୍ଦର ଲାଗୁଛି ପୁରା। ଆପଣମାନେ ଟୋଟାଲି ଭିଡ଼ିଓ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ କି କେମିତି ହେଇଛି ମନ୍ଦିରଟା। ଏବେ ନୂଆ ନୂଆ ସବୁ ପୁଣି ଚାଲିଛି, ତିଆରି ହେଉଛି ମନ୍ଦିର ମାନେ ସବୁ।
ତିଆରି ହଉଛି।
ତ ସେଇଠିକି ଆମେ ଯିବୁ। ତ ଗାଇସ୍, ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ ବିରଜା ମା ବିରଜାଙ୍କ ପାଖରେ। ତ ବହୁତ ଦିନ ପରେ, ମୁଁ ତ ଥରେ ହିଁ ଯାଇଥିଲି ନା, ଯାଇଥିଲି, ତ ବହୁତ ଦିନ ପରେ ପୁଣି ମାଆଙ୍କୁ ଟିକେ ଦର୍ଶନ କରିବି, ଆପଣମାନଙ୍କୁ ବି ଦେଖେଇବି। ଆମ ଯାଜପୁର ଟାଉନରେ ପୁରା ବିରଜା ମାଆଙ୍କ କ୍ଷେତ୍ରଟା ପୁରା ସବୁଠାରୁ କ'ଣ ଉଚ୍ଚ ପୁରା, ତାଠୁ ବଡ଼ ଆଉ କେହି ବି ନାହାନ୍ତି ଆମ ଯାଜପୁର ଟାଉନରେ। ତ ସେଇଠି ଆମେ ଏବେ ଯିବୁ, ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ ଯିବା ଆମେ, ଅର୍ଚିତା, ମୁଁ ଆଉ ଲକି ଆଉ ଗୁଲୁଆ।
क्या बोला तूने?
ତ ଚାଲ, ଆମେ ତ ପହଞ୍ଚିଲୁ ଆଉ ଛାଇରେ ଆମ ଗାଡ଼ିଟା ବି ସେଇଠି ରଖିଦେଇଛୁ। ଚାଲ ଯିବା, ଦେଖିବା କେତେ କ'ଣ ଭିଡ଼ ଅଛି। ଭୋଗ ପୁଣି କିଣିବାର ଅଛି, କେତେ ସାରା ଜିନିଷ କିଣିବାର ଅଛି। ଚାଲ ଯିବା ଦେଖିବା। ତ ଫାଇନାଲ୍ ଆମେ ଆସିଗଲୁ ଆଉ ଜୋତା ଷ୍ଟାଣ୍ଡକୁ ଆସିଲୁ, ଜୋତା ରଖିଦେଲୁ।
ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଲୁ ଏବେ।
ମାନେ ଗୋଟେ ଆଇଡ଼ିଆ କଲୁ କି ଜୋତାଟା କିଏ ଯଦି ନେଇଯିବ ଜୋତା ଷ୍ଟାଣ୍ଡରୁ, ଆପଣମାନଙ୍କୁ କହିଦେଉଛୁ ଜୋତା ଗୋଟେ ଏପଟେ ଫୋପାଡ଼ି ଦବ, ଗୋଟେ ସେପଟେ ଫୋପାଡ଼ି ଦବ।
क्या सोच है रे तेरी, मानना पड़ेगा।
ଆମେ ଏଠି ଗୋଟେ ଫୋପାଡ଼ି ଦେଲୁ ଏଇପଟରେ, ଆଉ ଗୋଟେ ସେପଟେ ଫୋପାଡ଼ି ଦେଲୁ।
ଗୋଡ଼ ଧୋଇବା ଏବେ।
ଏବେ ଚାଲ ଗୋଡ଼ ଧୋଇକି ମା ବିରଜାଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ବି ଭଲସେ ଆପଣମାନଙ୍କୁ ଦେଖେଇ ଦେଉଛୁ। ଆଉ ଆପଣମାନେ ଯଦି କେହି ବି ଆସିନାହାନ୍ତି ଆମ ଯାଜପୁର, ଯିଏ ବି ତ ଦେଖୁଛନ୍ତି ନା, ତ ଆସିକି ନିଶ୍ଚିତ ବୁଲି ଯାଆନ୍ତୁ ଆମ ମା ବିରଜାଙ୍କୁ। ଏବେ ଗୋଡ଼ ଧୋଇବା।
କେମିତି ଯିବ?
ଇ କହିଲା ନା ରେ, ଇ ବାଘ।
ଥଣ୍ଡା ଥଣ୍ଡା ପାଣି ବାହାରୁଛି।
ଆସ।
ହେଲେ
ଦୀପଟା।
ତ ଫାଇନାଲ ସରିଲା ଭୋଗ କିଣା। ଏବେ ଚାଲନ୍ତୁ ଦୀପଟି ଜାଳିଦେବା ମାଙ୍କ ପାଖରେ।
ତମ ଘରଟା କୋଉଠି ବାବୁ?
ବ୍ରାହ୍ମଣ ମାନେ ବୁଣେଇକି ମାରୁଛନ୍ତି ଆମକୁ। ତ ଗାଇସ୍, ଫାଇନାଲ ଭୋଗ ସରିଗଲା। ନନା ମାନେ କୋଉ ପଟେ ନେଇକି କୋଉ ପଟେ ଭୋଗ କରିଦେଲେ ମୁଁ ଜାଣିନି। ଆମେ ତାଙ୍କୁ ଏପଟେ କରୁଛୁ, ସେ ସେପଟେ ପଳେଇଲେଣି କୁଆଡ଼େ। ଭୋଗ କରିକି ଅଲରେଡ଼ି ଦେଇ ସାରିଲେଣି। ଏବେ ଆମେ ଚାଲ ଚାରିପଟ ପୁରା ପରିକ୍ରମା କରିବା, ବୁଲିବା, ଆପଣମାନଙ୍କୁ ବି ଦେଖାଉଛୁ, ଆସନ୍ତୁ।
ଭିତରେ ଆମେ ବି ଦର୍ଶନ କରିକି ଆସିଲୁ। ଚାଲ ସିଆଡ଼େ ଯିବା, ଦର୍ଶନ କରିକି ଆସିବା।
ଶ୍ରୀ ଗଣେଶ, ଶ୍ରୀ ଗଣେଶ ପ୍ରଭୁ।
ହାତରେ ତିଆରି ହେଇକି ଲଗା ହେଇଛି, କେତେ ସୁନ୍ଦର ଲାଗୁଛି। ଓହୋ, ମରିଯିବି ଲୋ। ତ ସାଙ୍ଗମାନେ ଦେଖିନିଅନ୍ତୁ, ଏଇଟା ମାନେ ପଥର ଏଗୁଡ଼ା। ପଥର ଗୁଡ଼ା ହାତରେ ମାନେ ଅଙ୍କା ହେଇକି ତିଆରି କରିଛନ୍ତି, ଦେଖିନିଅନ୍ତୁ।
ହାତରେ ତିଆରି ହେଇକି ମିସ୍ତ୍ରୀ ମାନେ ତିଆରି ମିସ୍ତ୍ରୀ ମାନେ ତିଆରି କରିଛନ୍ତି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କେତେ ସୁନ୍ଦର ହେଇଛି, ପୁରା ମସ୍ତ। ପୁରା ହାତରେ ଏଗୁଡ଼ା ତିଆରି ହେଇଛି।
ସେ ମିସ୍ତ୍ରୀ ମାନଙ୍କୁ ମାନିବାକୁ ପଡ଼ିବ ନା।
ହୁଁ, ପୁରା ମସ୍ତ ଆଙ୍କିଛନ୍ତି,
ର, ଚଢ଼ନା ଚଢ଼ନା। ଓ ଭାଇ, ପଥର ସବୁ କୁଆଡ଼ୁ ଆଉଛି, କୋଉ ପାହାଡ଼ରୁ କଟା ହେଇକି ନା।
ପୁରା ମସ୍ତ ଲାଗୁଛି। ଏବେ ମା ବିରଜା ମାଙ୍କ ପାଖରେ ଏବେ ସବୁ ନୂଆ ସବୁ ହଉଛି ତିଆରି, ମନ୍ଦିର ନୂଆ ସବୁ ହଉଛି।
ମନ୍ଦିର।
ମନ୍ଦିର ଭୋଗ କେମିତି, ଭୋଗ ଦୀପ ଯେମିତି ସ୍ୱଚ୍ଛ ଭାରତ ପୁଣିଆ ପୁରା ଟାଇପ୍ର ରଖିବେ, ସେମିତି ସବୁ ଚାଲିଛି। ମାନେ ସବୁଆଡ଼େ ସଫା ସୁତୁରା, ପୁରା ପରିଷ୍କାର ପରିଚ୍ଛନ୍ନ। ତ ଆପଣମାନେ ବି ଆସନ୍ତୁ ଆମ ଯାଜପୁର ଟାଉନ୍ ମା ବିରଜା ମାଙ୍କ ପାଖରେ ବୁଲିକି ମୁଣ୍ଡିଆ ମାରିକି ଯାଆନ୍ତୁ। ଆଉ ମୁଁ ବି ଭାବୁଛି କି ଆପଣମାନଙ୍କ ଯାହା ମନସ୍କାମନା ଥିବ ପୂରଣ ହେବ। ମା ବିରଜା ମା କେବେ ବି ଅବହେଳା କରିବେନି ଏଥିରେ। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଟିକେ ମାନେ ଦର୍ଶନ କରିକି ମାଆଙ୍କୁ ଯାଆନ୍ତୁ। କେତେ ସୁନ୍ଦର ଲାଗୁଛି ମନ୍ଦିର। ମୁଁ ବି ଆହୁରି ଭଲସେ ପୁରା ଆପଣମାନଙ୍କୁ ଦେଖେଇଦେବି। ପ୍ରଥମରୁ ତ ଦେଖେଇଲୁ, ଆଉ ଟିକେ ଫାଷ୍ଟରୁ ଯାଇକି ପୁରା ଫ୍ରଣ୍ଟରୁ ଆପଣମାନଙ୍କୁ ଭଲସେ ଦେଖେଇବୁ। ତ ସାଙ୍ଗମାନେ ଦେଖିନିଅନ୍ତୁ, ଏଇଟା ହେଲା ଆମର ମା ବିରଜାଙ୍କର ମେନ୍ ମନ୍ଦିରଟା। ଏଇଟା ହେଲା ଏଇ ବଡ଼ ମନ୍ଦିରଟା, ଦେଖିନିଅନ୍ତୁ। ଏଇଟା ହେଲା ଆମର ବଟବୃକ୍ଷ ଗଛ। ଏଇଠି ଯାହାର ଯାହା ମନସ୍କାମନା ଥିବ ତ ସେ ସେଟା ବାନ୍ଧନ୍ତି। ସେଇଟା ଦେଖିନିଅନ୍ତୁ। ସେଇଟା ଦେଖିନିଅନ୍ତୁ, କେତେ ସାରା ଲୋକ, ବହୁତ ହିଁ ସାରା ଏଇ ଲୋକ ଅଛନ୍ତି।
ମୁଁ ଭିଡ଼ିଓ ପାଇଗଲି ଆଉ।
ଆଉ ଏଇଟା ହେଲା ଆମ ମା ବିରଜାଙ୍କର ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡ। ତ ସେଇଠି ଦୀପ ଫିପ ସବୁ ଜଳା ଚାଲିଛି ସେଇଠି। ଆଉ ଏଇ ମନ୍ଦିରଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ସେଇଠୁ ଏଣ୍ଟ୍ରି କରିବା ଗେଟ୍ କହିବାକୁ ଗଲେ ସେଇଟା।
ଏଣ୍ଟ୍ରି।
ଏମିତି ତ ସବୁ ଆଉ ସବୁ ଛୋଟ ଛୋଟ ମନ୍ଦିର ମା ବିରଜାଙ୍କୁ ଘେରିକି ପୁରା ରହିଛନ୍ତି। ଶିବ ମନ୍ଦିର, ପାର୍ବତୀ, ଗଣେଶ, ସବୁ ବହୁତ ହିଁ ସାରା ସବୁ ଠାକୁର ଅଛନ୍ତି, ସମସ୍ତେ ଅଛନ୍ତି।
ସରସ୍ୱତୀ, କାର୍ତ୍ତିକ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମର ଠାକୁର ଦର୍ଶନ ସରିଲା। ଏବେ ଆମେ ବାହାରିଲୁ, ଟିକେ ଥଣ୍ଡା ମାରିଦେଇକି ଘରକୁ ଯିବା।
ବହୁତ ଜୋର ଗରମ ହଉଛି, ଚାଲ।
ବହୁତ ଜୋର ଗରମି, ଖାଇବା ପାଇଁ ତ କିଛି ଇଚ୍ଛା ହଉନି, ମାନେ ଥଣ୍ଡା ଫଣ୍ଡା ପିଇବା ପାଇଁ ବେଶୀ ଇଚ୍ଛା ହଉଛି।
ଝାଳ ଚାଲ।
ହଁ, ଚାଲ, ଆମେ ଟିକେ ଥଣ୍ଡା ମାରିବା, ମାରିକି ଘରକୁ ଯିବା।
ହେଲେ ଗାଇସ୍, ଆମେ ଥଣ୍ଡା ପିଇକି ଆମ ପେଟ ଥଣ୍ଡା ହେଇଯାଇଛି।
ତ ମସ୍ତିଷ୍କ ଥଣ୍ଡା ହେଇଛି, ମୁଣ୍ଡ ଥଣ୍ଡା ହେଇଛି, ସବୁ ଥଣ୍ଡା ହେଇଛି।
କେତେ ତଳୁଛି।
ଖାଲି ଗରମ ହେଲାଣି ତ ସେଥିପାଇଁ ଆମେ ବାହାରିଲୁଣୁ ଏବେ। ତ ସେଥିପାଇଁ ଆମେ ବାହାରିଲୁ, ମାନେ ଥଣ୍ଡା ଫଣ୍ଡା ତ ହେଇସାରିଲାଣି, ଥଣ୍ଡା ପାଟି ଅଲରେଡ଼ି ହେଇସାରିଲାଣି। କିଛି ବି ଖାଇଲୁନୁ, କାହିଁକି ନା ଆମ ପାଖରେ ପଇସା ନାହିଁ।
मैं क्या करूं फिर, जॉब छोड़ दूं?
ସବୁ ସରିଗଲା। ଠିକ କଥା ପୁରା।
ବେଜିତ କରୁଛ ନା?
ନା, ଆକ୍ଚୁଆଲି ଏମିତି ନୁହଁ, ଆମେ ଖାଇ ବି ଘରେ ଆସିଲୁ। ତ ଅର୍ଚିତା ପଖାଳ ନାଦିଏ ମାରିଦେଇକି ଆଇଥିଲା, ମୁଁ ବି ତ ଖାଇ ପିଇକି ଆସିଥିଲୁ, ଆଉ ଲକି ବି ଖାଇଥିଲା, ବୋଉ କ'ଣ ଦେଇଥିଲା ଖାଇବା ପାଇଁ, ଖାଇଥିଲା। ତ ସେଥିପାଇଁ ଭୋକ ନାହିଁ, ଖାଲି ଟିକେ ଗରମ ହେଉଥିଲା, ତ ସେଥିପାଇଁ ଥଣ୍ଡା ମାରିଲୁ। ମାରିକି ଏବେ ବାହାରିଲୁ ଘରକୁ ଯିବା ପାଇଁ।
ବାହାରିଲୁ ଘରକୁ।
ରେଡ଼ି ତ? ଚାଲ ଘରକୁ।
ଚାଲ, ଗାଡ଼ିରେ ବସ ବସ।
ଅର୍ଚିତା, କ'ଣ କେମିତି ଲାଗିଲା ମନ୍ଦିର? ଅର୍ଚିତା ଫାର୍ଷ୍ଟ ଟାଇମ୍ ନା ଆସିଥିଲୁ?
First time.
ତ ଗାଇସ୍, ମୁଁ ଏବେ ମୋ ଫରାଇଟା କାଢୁଛି।
ହଉ, ବାହାର କର। ତ ସେ ବାହାର କଲା ତା KTM ଗାଡ଼ି।
चल झूठा।
ତ KTMରେ ବସିକି ଆମେ ଚାରି ଜଣ ଯିବୁ ଲୋଡ଼ ହେଇକି।
ଏ ଆଗରେ ବସ।
ଚାଲ ଯିବା, KTMର ମଜା ଉଠେଇବା ଏବେ। ଚାଲ, KTMର ମଜା ଉଠେଇବା ଏବେ। ଅର୍ଚିତା ବସ। ସମସ୍ତେ ଏବେ ବାହାରିଲୁ ଘରକୁ। ଆଉ କେମିତି କ'ଣ ଲାଗିଲା ଆମ ବିରଜା ମାଙ୍କ ମନ୍ଦିର, ଯାଜପୁର ଟାଉନରେ ପୁରା ଫେମସ୍ ମନ୍ଦିର, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଟିକେ ଜଣାନ୍ତୁ। ଓକେ, ତ ଗାଇସ୍, ଫାଇନାଲ୍ ଆସି ଘରେ ପହଞ୍ଚିଲୁ।
କେତେରେ ତ।
କେମିତି କ'ଣ ଲାଗିଲା ମନ୍ଦିର, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ବିରଜା ମାଙ୍କୁ ଟିକେ ଅଧିକରୁ ଅଧିକରୁ ସେୟାର କରିଦିଅନ୍ତୁ ଭିଡ଼ିଓଟା। ଓକେ, ତ ଚାଲ, କେମିତି କ'ଣ ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ଚାଲ ଭିଡ଼ିଓ ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଣ୍ଡ ଆମ ଚ୍ୟାନେଲ୍ ଯଦି ନୂଆ ଥିବ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଆଜିର ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। Bye bye.
Bye bye, Bye bye. ଥକିଗଲୁଣି ରେ ଆମେ।